ବର୍ତ୍ତମାନ ସୁଦ୍ଧା ଆମର 280 ଭିତରେ ରେଜିଷ୍ଟ୍ରେସନ କରିସାରିଲେଣି। ପିଲା ତ ଅଛନ୍ତି, ଆଶା କରୁଛୁ 300 ଉପରେ ପିଲା ଭାଗ ନେଇଛନ୍ତି।
କ୍ଷୁଦ୍ର ନିଯୁକ୍ତି ମେଳାରେ ଭାଗ ଯେ ନେଉଛନ୍ତି, ସେମାନେ ଉପକୃତ ହେବେ ତ ସାର୍?
ନିଶ୍ଚିତ ହେବେ ବୋଲି ଆମେ ଆଶା କରୁଛୁ, ପ୍ରୋଭାଇଡେଡ଼ ପିଲାମାନେ ଘରୁ ଯିବା ପାଇଁ ମାନସିକ ସ୍ତରରେ ସିଦ୍ଧାନ୍ତ କରିବା ଦରକାର। କାହିଁକିନା ବର୍ତ୍ତମାନ ଆମେ ଘରୋଇ ସଂସ୍ଥାରେ ଆଉ ଓଡ଼ିଶା ବାହାରେ ବିଶେଷ କରି ଚାକିରି, କିନ୍ତୁ ପିଲାମାନେ ଏଇଠି କହୁଛନ୍ତି, କିନ୍ତୁ ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ କଥାବାର୍ତ୍ତା କଲା ପରେ ଯଦି ସେମାନେ ଯିବେ, ନିଶ୍ଚିତ ଭାବରେ ନିଯୁକ୍ତି ସୁଯୋଗ ପାଇପାରିବେ।
ଏଇ କ୍ଷୁଦ୍ର ନିଯୁକ୍ତି ଶିଳ୍ପରେ କେତୋଟି ସଂସ୍ଥା ଅନ୍ତର୍ଭୁକ୍ତ ଅଛି ସାର୍?
ଆମେ ଡାକିଥିଲୁ 12 ଜଣ ଏମ୍ପ୍ଲୟର, ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି 9 ଜଣ। ତା ଭିତରେ ସିପେଟ୍ ଅଛି, ତା ଭିତରେ HCL company ଅଛି, ଆଉ ବର୍ତ୍ତମାନ ଆସିଲେ ଉଷା କମ୍ପାନୀ, ଆଉ ତା ଭିତରେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ GIS ସେଠି ଟ୍ରେନିଂ ପରେ ନିଯୁକ୍ତି ଦେବେ। ତାପରେ ଅନୁଦୀପ ଫାଉଣ୍ଡେସନ ଜଣେ ଅଛନ୍ତି, ଆହୁରି ଚାରି ଜଣ ପାଞ୍ଚ ଜଣ ଅଛନ୍ତି, ଯାହାକି ଆମେ ଚାରିଟା ରୁମ୍ରେ କାଉନସିଲିଂ କରୁଛୁ। ଆଉ ଏଇ ହଲ୍ରେ ମଧ୍ୟ ତିନି ଜଣ ଏମ୍ପ୍ଲୟର ଅଛନ୍ତି, କାଉନସିଲିଂ କରୁଛନ୍ତି।
ହଁ ସାର୍, ଆସିଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପ୍ଲାନିଂ ଥିଲା, କିନ୍ତୁ ମୁଁ ଯେଉଁ ଆଶାରେ ଆସିଥିଲି କି ଆମ ଏଇ ଓଡ଼ିଶାରେ ରହିକି କାମ ପାଇବି ବୋଲି, କିନ୍ତୁ ସେଇ ଆଶାଟା ନଥିଲା। ସବୁ ବାହାର କମ୍ପାନୀ ମାନେ ଥିଲେ। ଆଉ ଏଠି ଗଭର୍ଣ୍ଣମେଣ୍ଟର ସୁନ୍ଦର ପ୍ରୟୋଜନ ହେଉଛି, ଏଟା ହେଉଛି କ'ଣ ନା ଓଡ଼ିଶାରେ କେମିତି ଲୋକମାନଙ୍କୁ ନେଇ ଦାଦନ ଖଟାଇବା ପାଇଁ ସେଇ ପ୍ଲାନିଂରେ ଅଛି ସରକାର। ସରକାର ଯଦି ସତରେ ରିଏଲ୍ କିଛି ଓଡ଼ିଶାର ଯେଉଁ ବେକାରୀ ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ବି କରିବାର ଅଛି ଯେ ଓଡ଼ିଶା ଭିତରେ କିଛି ଆମକୁ କମ୍ପାନୀରେ ଆମକୁ ନିଯୁକ୍ତି ସୁଯୋଗ ଦେଲେ ଆମେ ବହୁତ ଖୁସି ହଉ। ତ ଏଇଟା।
ଆଜି ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି?
ନିଶ୍ଚିତ କରିଛି। ଦୁଇଟି କମ୍ପାନୀରୁ ମୁଁ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ମୋତେ ଲାଗୁନି କି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସ ଏଥିରେ କି ସନ୍ତୁଷ୍ଟ ହୋଇପାରିବେ। ଯେଉଁ ବହୁତ ବେକାରୀ ଯୁବକ ଯୁବତୀ ଆମ ବ୍ଲକରେ ଅଛନ୍ତି, ସେଥିରେ ସନ୍ତୁଷ୍ଟ ହୋଇପାରିବେ ନାହିଁ, କାରଣ ସମସ୍ତ ଯାକ କମ୍ପାନୀ ଓଡ଼ିଶା ବାହାରର କମ୍ପାନୀ।
ଆଉ କ'ଣ କଲେ ଭଲ ହୁଅନ୍ତା?
ଆଉ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଭିତରେ ଯଦି ସମସ୍ତ ଆମକୁ ଯେଉଁ କମ୍ପାନୀ ଅଛି କିମ୍ବା ଆମ ଆଖପାଖରେ, ଯେମିତି ଆମ ପାଖରେ ଧାମରା ପୋର୍ଟ ଅଛି କିମ୍ବା ଏପଟେ ଆଦାନୀ କମ୍ପାନୀ, ଅଏଲ୍ କମ୍ପାନୀ ସବୁ ଅଛି, ଆମକୁ ଯଦି ସେଇଥିରେ କିଛି ନିଯୁକ୍ତି ଦିଅନ୍ତା ଓଡ଼ିଶା ସରକାର, ତେଣୁ ଆମେ ବହୁତ ଉପକୃତ ହେଇଥାନ୍ତୁ ଆଉ ଆମ ସମସ୍ୟା ବି ଦୂର ହେଇଥାନ୍ତା।
ମୁଁ ବି ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଟିକେ ଦୁଃଖ ଲାଗିଲା। ଯେଉଁ ଆଶା ନେଇକି ମୁଁ ଆସିଥିଲି କି ବାହାର ଜାଗାକୁ ଯିବିନି, ଆମ ଓଡ଼ିଶା ଭିତରେ କିଛି କରିବି ଆଉ ଘର ବାଡ଼ି ସବୁ କିଛି ଦେଖିବି, କିନ୍ତୁ ସେମିତି କିଛି ମୋର ସ୍ୱପ୍ନ ଫୁଲଫିଲ୍ ହେଲାନି। ତଥାପି ମୁଁ ବେରୋଜଗାର ଅପେକ୍ଷା ମୁଁ ବାହାରକୁ ବେଙ୍ଗଲୋର ଫେଙ୍ଗଲୋର ଏମିତି ଫର୍ମ ଫିଲ୍ଅପ୍ କରିକି ଆସିଛି। ବାହାରେ ଯଦି ଓଡ଼ିଶା ଭିତରେ ତ କିଛି ହେଉନି, ଆମେ ଭାବୁଥିଲୁ କି ମୁଁ ଏଇ ୟା ମାଧ୍ୟମରେ ସିକ୍ୟୁରିଟି ହେଉ, କିଛି ବି ହେଉ, ଆମକୁ ଓଡ଼ିଶା ଭିତରେ କିଛି ପୋଷ୍ଟ ଦେବ, ଆମେ ଓଡ଼ିଶା ଭିତରେ ହିଁ ରହିବୁ। କିନ୍ତୁ ସେ ଆଶା ମୋର ଫୁଲଫିଲ୍ ହେଲାନି। ମୁଁ ବାହାରକୁ ହିଁ ଯିବା ପାଇଁ ପଡ଼ିବ କି ବେଙ୍ଗଲୋର ଫେଙ୍ଗଲୋର। ଓଡ଼ିଶା ଅପସନ୍ କିଛି ବି ନାହିଁ। ଆମ ଓଡ଼ିଶାରେ ବହୁତ କିଛି ଅଛି, କମ୍ପାନୀ, ଖଣି ଖାଦାନ ବହୁତ କିଛି ଅଛି, କିନ୍ତୁ ଆମ ବେଙ୍ଗଲୋର ଫେଙ୍ଗଲୋର ଅପସନ୍ ଥିଲା, ଆମେ ବେଙ୍ଗଲୋର ଫର୍ମ ଭରିଛୁ।
ସରକାର କ'ଣ କରିଥିଲେ ଆପଣମାନେ ସନ୍ତୁଷ୍ଟ ହେଇଥାନ୍ତେ?
ସରକାର ଯଦି ଆମ ଓଡ଼ିଶା ଭିତରେ କିଛି କରିଥାନ୍ତେ, ଆମ ଓଡ଼ିଶା ପିଲା ଓଡ଼ିଶାରେ ରହିଥାନ୍ତେ, ଆମ ମାଟିର ପିଲା ଏଇ ମାଟିରେ ହିଁ ରହିଥାନ୍ତେ। କିନ୍ତୁ ସେଭଳିଆ କିଛି ବି ସରକାରଙ୍କ ତରଫରୁ କିଛି ବି ନାହିଁ। ଯାହା ହଉ, କିନ୍ତୁ ବେକାର ସମସ୍ୟା ଅପେକ୍ଷା ଓଡ଼ିଶା ବାହାରକୁ ଯିବାଟା ଆମେ ପସନ୍ଦ କରିବୁ। ଆଉ କ'ଣ କରିବୁ? ବେରୋଜଗାର ଏମିତି କେତେ ଦିନ ବେରୋଜଗାର ହେଇକି